ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲିଠାରୁ ମାଟ୍ରିକ ଖାତା ଦେଖା, 60ଟି ସେଣ୍ଟର ପ୍ରସ୍ତୁତ। ସାମାଜିକ ଦୂରତା ଓ ସାନିଟାଇଜର ଉପରେ ଜୋର। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ବାହାରିବ ଫଳ। ରାଜ୍ୟରେ ଗଡ଼ିଲା ସିଟି ବସ୍ ଓ ଅଟୋ। କର୍ମଚାରୀ ଅଭାବରୁ ବିଳମ୍ବ ହେଉଛି ଘରୋଇ ବସ୍ ସେବା। ସେପଟେ ବାଲେଶ୍ୱର ବସ୍ ମାଲିକ ସଂଘର ବିରୋଧ। ପୁଣି ସେଞ୍ଚୁରୀ, ରାଜ୍ୟରେ ଦିନକ ଭିତରେ ସର୍ବାଧିକ କରୋନା ଆକ୍ରାନ୍ତ। 103 ପଜିଟିଭ, କ୍ୱାରେଣ୍ଟାଇନରେ ଥିଲେ 96, 1438 ଛୁଇଁଲା ସଂଖ୍ୟା। ଗରିବଙ୍କୁ ରାସନ ବଣ୍ଟନରେ ଅନିୟମିତତା, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇବାରେ ବଞ୍ଚିତ ହିତାଧିକାରୀ। କଳାହାଣ୍ଡି ଥୁଆମୂଳ ରାମପୁରରୁ ଆସିଛି ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର ସମୁଦାୟ 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19ରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଜନିତ ଲକଡାଉନ ଯୋଗୁଁ ଏହାକୁ ସ୍ଥଗିତ କରାଗଲା। ପରେ ମେ 20ରେ ଖାତା ଦେଖା ହେବ ବୋଲି ତାରିଖ ସ୍ଥିର କରାଗଲା। ହେଲେ ଅମ୍ଫନ ବାତ୍ୟା ପାଇଁ ମେ 21କୁ ପରିବର୍ତ୍ତନ କରାଯାଇଥିଲା। ତେବେ କେତେକ ଅଞ୍ଚଳ ବାତ୍ୟା ପ୍ରଭାବିତ ହେବା କାରଣରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26ରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ଆସନ୍ତାକାଲି ଖାତା ଦେଖା ଆରମ୍ଭ ହେବାକୁ ଥିବା ବେଳେ 45 ଦିନ ଭିତରେ ଫଳାଫଳ ବାହାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଅଛି, କୋଭିଡ଼-19ର ଯାହା ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରି ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଛି ମାଟ୍ରିକର। ଏବଂ ଆମେ ଆଶା କରୁଛୁ ଖାତା ଦେଖା ଠିକ୍ ସମୟରେ ସରିବ। ଫଳାଫଳ ଠିକ୍ ସମୟରେ ବାହାର କରିବା ପାଇଁ ବିଭାଗ ତରଫରୁ, ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ରାଜ୍ୟରେ ସିଟି ବସ୍ ଓ ଅଟୋ ରିକ୍ସା ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ଘରୋଇ ବସ୍ ଚଳାଚଳରେ ବିଳମ୍ବ ହେଉଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି ଓ ରୋଡ ଟ୍ୟାକ୍ସ ଛାଡ଼ ପ୍ରକ୍ରିୟା ଚାଲିଛି। ବସ୍ ଚଳାଚଳ କଲେ ବସ୍ଷ୍ଟାଣ୍ଡର ସାନିଟାଇଜେସନ କରାଯିବ ଏବଂ ଘରୋଇ ବସ୍ ମାଲିକ ସଂଘର ଅନ୍ୟ ଦାବି ଉପରେ ମଧ୍ୟ ବିଚାର କରାଯାଉଛି। ଅନ୍ୟପକ୍ଷରେ ବିନା ସୂଚନାରେ ଓଡ଼ିଶାରେ ଟ୍ରେନ୍ ପହଞ୍ଚିବା ଦ୍ୱାରା ସମସ୍ୟା ହେଉଛି ଓ ଏନେଇ କେନ୍ଦ୍ର ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବସ୍ ଫସ୍ ଆମର ଯେଉଁ ପ୍ରାଇଭେଟ୍ ବସ୍ ହେଲା କି ସରକାରୀ ବସ୍ ଗୁଡ଼ା, ଏବେ ତ ଲୋକମାନଙ୍କର ଆମର ନିଆ ଆଣା ଯିବା ଆସିବା, ଏଇ ଯେଉଁ ଲୋକ ମାନେ 20ଟା, 22ଟା, 23ଟା ଲେଖା ଟ୍ରେନ୍ ଗୋଟେ ଗୋଟେ ଦିନରେ ଆସୁଛି। ତେଣୁ ସେ କାମରେ ପୁରା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଆମର ଆସୋସିଏସନ୍ ଭାଇମାନେ ତ ବସିକିରି ଆଉ ଆଲୋଚନା କରିବେ। କରିସାରିଲା ପରେ ସ୍ୱାଭାବିକ ସ୍ଥିତିକୁ ଆସିବ। ବସ୍ ଚଳାଚଳ ମଧ୍ୟ ଯେମିତି ଆମ ରାଜ୍ୟ ଭିତରେ ଯିବା ଆସିବା ଚଳପ୍ରଚଳ ହେବ, ହେଲେ ଆଉ ଟିକେ ଅଧିକା ସ୍ଥିତି ସ୍ୱାଭାବିକ ହେବ।
ରାଜ୍ୟରେ ବସ୍ ଚଳାଚଳ ନେଇ ସରକାରଙ୍କ ଘୋଷଣାକୁ ବିରୋଧ କରିଛି ବାଲେଶ୍ୱର ବସ୍ ମାଲିକ ସଂଘ। ଲକଡାଉନ ପାଇଁ ଅଢ଼େଇ ମାସ ହେବ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ବସ୍ ମାଲିକମାନଙ୍କର ବହୁ କ୍ଷତି ହୋଇଛି। ଏଥିପାଇଁ ସରକାର ଟ୍ୟାକ୍ସ ଛାଡ଼, ଇନ୍ସୁରାନ୍ସ ଛାଡ଼ ଏବଂ 3 ମାସ ପାଇଁ ଟୋଲ ଗେଟ୍ ଫି ଛାଡ଼ ଉପରେ ଧ୍ୟାନ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ବସ୍ ମାଲିକ ସଂଘ ସରକାରଙ୍କ ସହିତ କଥା ହେଲା ପରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନେବେ ବୋଲି ବାଲେଶ୍ୱର ବସ୍ ମାଲିକ ସଂଘ ସୂଚନା ଦେଇଛି।
ଏ ମାସ ତ ଆଉ 5 ଦିନ ମାତ୍ର ଅଛି। ତେଣୁ 5 ଦିନ ଭିତରେ ଗାଡ଼ି ଚଲାଇବା ସମ୍ଭବ ନୁହେଁ। ବିଭିନ୍ନ ଦାବି ଆମର ଅଛି ସରକାରଙ୍କ ପାଖରେ, ଯାହାକି ଅଲ୍ ଓଡ଼ିଶା ମିଟିଂ ଅଛି 27 ତାରିଖ। 27 ତାରିଖର ମିଟିଂ ସରିଲା ପରେ ଗୋଟେ ନିହାତି ନିର୍ଯାସ ବାହାରିବ, ଯେଉଁଟାକି ଗାଡ଼ି ଚଲାଇବା ବିଷୟରେ ଦାବି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେ ବିଷୟରେ ବର୍ତ୍ତମାନ ସରକାର କୌଣସି ଆଲୋଚନା କରୁନାହାନ୍ତି। ଆଲୋଚନା ହେଲା ପରେ, ଗୋଟେ ନିର୍ଯାସ ବାହାରିଲା ପରେ ଗାଡ଼ି ଚାଲିବ ବୋଲି ଆଶା କରାଯାଉଛି।
ଗାଡ଼ି ଗୁଡ଼ାକ ଠିଆ ହେଇକି ତାର ବ୍ୟାଟେରୀ ମଧ୍ୟ ନଷ୍ଟ ହେଇଗଲାଣି ଏବଂ ଯେଉଁ ଗାଡ଼ି ଯେଉଁ ଚାଲିବ, ତାର ଯେଉଁ ଗାଡ଼ି ଚାଲିନି ତାର ମଧ୍ୟ ଟ୍ୟାକ୍ସ ଗୁଡ଼ାକ ୱେଭ୍ କରିବା ଦରକାର ଏବଂ ଇନ୍ସୁରାନ୍ସ ଯେଉଁ ପ୍ରଥମ କଥା ଇନ୍ସୁରାନ୍ସ, ଯେଉଁ ଇନ୍ସୁରାନ୍ସ ଗୁଡ଼ା ଯେଉଁ ଅଛି, ଇନ୍ସୁରାନ୍ସ ଗୁଡ଼ାକ ତାକୁ ଏକ୍ସଟେନସନ୍ ମିନିମମ୍ 6 ମାସ କି 4 ମାସ ଯାହା ହେଲେ କରିବା ଦରକାର। ସେଥିରେ ଯାଇକି ଯଦି ରାଜ୍ୟ ସରକାର ଯଦି ସହମତି ପ୍ରକାଶ କରିବେ, ତାହେଲେ 1 ତାରିଖ କି 2 ତାରିଖ ପରୁ ଗାଡ଼ି ଚାଲିବ। କିନ୍ତୁ ବର୍ତ୍ତମାନ ଆଉ 4-5 ଦିନ ପାଇଁ ଗାଡ଼ି ଅପଲୋଡ଼ ହେଇକି ରହିଛି ଏବଂ ତାର ଟ୍ୟାକ୍ସ ଦେଇକି ଗାଡ଼ି ଚଲେଇବା ବଡ଼ କଷ୍ଟକର ହେବ ଏବଂ ଗାଡ଼ି ଗୁଡ଼ାକ କୌଣସି ଗାଡ଼ି ଗୁଡ଼ାକର ଷ୍ଟାଫ୍ ମଧ୍ୟ କେହି ନାହିଁ।
ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଆଉ 103 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନରେ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। 103 ଆକ୍ରାନ୍ତଙ୍କ ମଧ୍ୟରୁ ଦେଓଗଡ଼ ଜିଲ୍ଲାରୁ ଆଜି ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 15, ଜଗତସିଂହପୁରରୁ 10, ମାଲକାନଗିରିରୁ 9, ଭଦ୍ରକ ଓ ବଲାଙ୍ଗୀରରୁ 8 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଜପତି ଓ କୋରାପୁଟ ଜିଲ୍ଲାରୁ 6 ଜଣ ଲେଖାଏଁ, ଖୋର୍ଦ୍ଧା ଓ ବାଲେଶ୍ୱରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ରେଡ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲାରୁ ଆଜି 4ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏହି 4ଟି ପଜିଟିଭ୍ ରିପୋର୍ଟକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ସେପଟେ ଆଉ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ପ୍ରବାସୀ ଓଡ଼ିଆଙ୍କ ଉପରେ ସରପଞ୍ଚଙ୍କ ପୁଅର ଦବଙ୍ଗଗିରି। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସମର୍ଥକଙ୍କୁ ନେଇ ପ୍ରବାସୀଙ୍କୁ ଧମକ ଦେବା ସହ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଏସ୍ଏନ୍ ହାଇସ୍କୁଲରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ତେବେ ଏହି ଦାଦାଗିରିର ଭିଜୁଆଲ ଏବେ ଭାଇରାଲ କରି ନ୍ୟାୟ ଦାବି କରିଛନ୍ତି 53 ଜଣ ପ୍ରବାସୀ। ଅନ୍ୟପଟେ ପୁଅ ପାଇଁ କ୍ଷମା ମାଗି ଶିବିରର ନୋଡାଲ ଅଧିକାରୀ ବିଡିଓଙ୍କୁ ଜଣାଇବେ ବୋଲି କହିଛନ୍ତି ସରପଞ୍ଚ ଅନିଲ ମହାନ୍ତି।
ସନ୍ଧ୍ୟା 7ଟା 7:30 ଟାଇମ୍ରେ ଆମେ ଏଠାରେ ଯେଉଁ ଆମେ କ୍ୟାମ୍ପସ୍ ଭିତରେ ମାନେ ଟିକେ ବ୍ୟାୟାମ ଫ୍ୟାମ କରୁଥିବା ଟାଇମ୍ରେ ଆମ ହୋମ୍ ଥିଏଟରରେ କିଛି ଭଜନ ଗୀତ ସେ ମଉସାମାନେ ଅଛନ୍ତି କି ଆମ ସବୁ ଷ୍ଟାଫ୍ ମାନେ ମିଶିକି, ପିଲାମାନେ ମିଶିକି ସବୁ ଗୋଟେ ଭଜନ ବଜେଇଥିଲୁ। ସେଇ ଟାଇମ୍ରେ ସରପଞ୍ଚଙ୍କ ପୁଅ ସାମ୍ନା ଗେଟ୍ ଦେଇକି ନୁହଁ, ପଛ ଗେଟ୍ ଦେଇକି ଆସିକି ଆମକୁ ଧମକ ଚମକ ଦେଇଛନ୍ତି। ତାଙ୍କ ସାଥିରେ 8-10 ଜଣ ପିଲାମାନଙ୍କୁ ଆଣିକି ଆମକୁ ମାରିଦେବାର ଧମକ ଦେଇଛନ୍ତି ଯେ ଏଠିକାର କମ୍ପ୍ଲେନ୍ କାହିଁକି ବାରମ୍ବାର କରୁଛ, ଇଏ କରୁଛ। ସେ ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି।
ଆପଣଙ୍କର ସାଉଣ୍ଡ ବକ୍ସ ବଜା ନେଇକରି ଟିକେ ପାଟିତୁଣ୍ଡ ହେଇଥିଲା, ଗାଁ ଲୋକଙ୍କର କିଛି ଆପତ୍ତି ଥିଲା। ସେଇଠୁ ମୋ ପୁଅ ପଳେଇ ଆସି କାହିଁକି ବଜାଉଛ, ଇଏ କରୁଛ, ତାଙ୍କ ଭିତରେ ଟିକେ ଉଚ୍ଚବାଚ ହେଇକି ପାଟିତୁଣ୍ଡ ହେଇଥିଲା। ତାପରେ ଖବର ପାଇକି ମୁଁ ଆସିଲି, ତାଙ୍କୁ କହିଲି ତୁମେ ଆଗେ ବାହାରିଯାଅ ସେ ଘରୁ, ଏଠୁ କ୍ୱାରେଣ୍ଟାଇନ୍ ଇଏରୁ ବାହାରିଯାଅ। ଏମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲି ତୁମେ ଯାଅ ସବୁ ଘରକୁ। କାଲି ସକାଳ 8ଟା ବେଳେ ସବୁ ବୁଝାବୁଝି ହେବ। ମ୍ୟାଡ଼ାମ୍ ଖବର ଦେଉଛି, ମ୍ୟାଡ଼ାମ୍ 9ଟା ବେଳକୁ ଆସିଲେ, ବସିକି ଆପଣମାନେ ବି ଆସିଛନ୍ତି, କଥା ହେଇଯିବେ।
ଟିଏମସିର ଯେଉଁ ପିଲାମାନେ ରହିଥିଲେ ସେ ଆକ୍ଚୁଆଲି ବକ୍ସ ଆଣିକି ସବୁ ମାନେ ଜୋରରେ ପୁରା ମାଇକ୍ରେ ବଜାଉଥିଲେ। ତ ସେଥିପାଇଁ ଆମର ବାହାରୁ ଆକ୍ଚୁଆଲି ଲୋକ ମାନେ ଯେଉଁ ଗାଁ ଲୋକ ଅଛନ୍ତି ସାଇଡ଼୍ର ବାଉଣ୍ଡ୍ରି ସେପଟରେ ତ ଆସିକି କମ୍ପ୍ଲେନ୍ କଲେ। ତ ସେଠୁ ଆସିକି ଯେହେତୁ ମାନେ ସେମାନେ ପାଟିତୁଣ୍ଡ କରୁଛନ୍ତି, ଏମାନେ ଦୁଇ ଜଣଙ୍କ ଆମର ଟିଏମସି ପିଲାମାନେ ଆଉ ଆମର ଗାଁ ଲୋକଙ୍କ ଭିତରେ ମାନେ ଟିକେ ଗଣ୍ଡଗୋଳ ହେଇଯାଇଛି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ କଣିହାଁ ଥାନା ପୋଇପାଳ ଗାଁରେ ହତ୍ୟାକାଣ୍ଡ। କଣ୍ଟାପାଳ ଗ୍ରାମର ସବିତା ବେହେରା ପୋଇପାଳ ଗାଁକୁ କାମ କରିବାକୁ ଯାଉଥିବା ସମୟରେ ଲକ୍ଷ୍ମଣ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଟାଙ୍ଗିଆ ଚୋଟ ସବିତାଙ୍କ ମୁଣ୍ଡରେ ବାଜିବା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ତେବେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରାଉରକେଲା ଆଇଜିଏଚ୍ ପରିସରରେ ଉତ୍ତେଜନା। ଘରୋଇ ସଂସ୍ଥା ରମେଶ ସିକ୍ୟୁରିଟି ନିୟୋଜିତ କର୍ମଚାରୀଙ୍କୁ ଶୋଷଣ ଓ ହଇରାଣ ହରକତ କରିଥିବା ଅଭିଯୋଗ ହୋଇଛି। ସୁରକ୍ଷା କର୍ମୀଙ୍କଠାରୁ ପଇସା ନେଇ ଡ୍ୟୁଟି ଡ୍ରେସ୍ ନ ଦେବା, ନିର୍ଦ୍ଧାରିତ ପ୍ରାପ୍ୟ ନ ଦେବା, କାରଣ ନଥାଇ ଛଟେଇ କରିବା, ଅନ୍ୟ ସହରକୁ ବଦଳି କରିବା ଓ ମହିଳା ସୁରକ୍ଷା କର୍ମୀଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବା ଭଳି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସୁରକ୍ଷା କର୍ମୀମାନେ ଶ୍ରମିକ ସଂଗଠନ ଆରଏସ୍ଏସ୍ ନେତୃତ୍ୱରେ ଆଇଜିଏଚ୍ ପରିସରରେ ଧାରଣା ଦେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସେକ୍ଟର 19 ଥାନା ପୋଲିସ ପହଞ୍ଚି ଉଭୟ ପକ୍ଷକୁ ନେଇ ପଚରାଉଚରା ଆରମ୍ଭ କରିଛି। ସେପଟେ ଏହି ସଂସ୍ଥାର ଲାଇସେନ୍ସ ରଦ୍ଦ କରିବାକୁ ଶ୍ରମିକ ସଂଘ ଦାବି କରିଛି।
ଆମେ କଳିଙ୍ଗରେ ଆଗେ କରୁଥିଲୁ, ହେଲା କଳିଙ୍ଗରୁ ତାପରେ ଏବେ 5-6 ମାସ ହେଇଗଲା, ଆମକୁ ଟୋଟାଲି 4 ଜଣ ଲେଡ଼ିସ୍କୁ ପୁରା ବସେଇଦେଲା, କହିଲା କି ଏମାନଙ୍କୁ ଟୋଟାଲି କାମ ଦିଆହବନି।
ତାର ଗୁଣ୍ଡା ପଠେଇକି ଏଠି ବ୍ୟାଙ୍କ କତିକି ଆସ, ସେ ଷ୍ଟାଡିୟମ କତିକି ଆସ, ଏଟିଏମ୍ ନେଇକି ଆସ, ଗଲା ପରେ ଟଙ୍କା 4000 3500 ସବୁ ଛଡ଼େଇକି ନେଇଗଲା।
ଏଟା କ'ଣ ଏ ଦାଦାଗିରି ନୁହେଁ?
हमने 100 का लेबर लाइसेंस लिया, 100 आदमी है सर। हमारा डिप्लॉयमेंट 75 का है सर। 75 में 25 मैन पावर सर हमारे पास एक्स्ट्रा है सर। तो 25 मैन पावर्स के लिए फिर तो हमको उनको बैठा बैठा के देना पड़ेगा। तो कोई छुट्टी जाता है, कुछ है, तो they will wait for the time कि अगर किसी को कोई प्रॉब्लम होता है then they will come and join.
Kalahandi ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଯୋଗାଣ ବିଭାଗରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ବ୍ଲକର ବାଗଡିଆଣୀ ଓ ବିରିକୋଟ ଗ୍ରାମ ପଞ୍ଚାୟତବାସୀ। ଲକଡାଉନର ସୁଯୋଗ ନେଇ କିଛି ଅସାଧୁ ଯୋଗାଣ ଅଧିକାରୀ ଲୋକଙ୍କୁ ଶୋଷଣ କରୁଛନ୍ତି।
କରୋନା ମହାବିପତ୍ତି ସମୟରେ ଦେଶରେ କୌଣସି ଲୋକ ଯେମିତି ଭୋକିଲା ନ ରହିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାରୁ 3 ମାସରୁ ଅଗ୍ରିମ ଚାଉଳ, ଡାଲି, କିରୋସିନ ବଣ୍ଟନ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ପରିତାପର ବିଷୟ, ସରକାରଙ୍କ ଦେୟମୁକ୍ତ ଯେଉଁ ଚାଉଳ ଗରିବ ଲୋକଙ୍କ ପାଇଁ ଆସିଛି, ତାହା ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି, ଯାହାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକର ବିରିକୋଟ ଓ ବାଗଡ଼ିଆଣୀ ଗ୍ରାମ ପଞ୍ଚାୟତରେ। ଏହି ଦୁଇ ପଞ୍ଚାୟତର ଅନେକ ଗାଁରେ ଗରିବ ହିତାଧିକାରୀ ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି।
ପଞ୍ଚାୟତରେ ଆସିଲା ତ କେତେଟା ଲୋକେ ବିରିକୋଟରେ ବାଣ୍ଟି ଦେଲା। ବିରିକୋଟରେ ବାଣ୍ଟି ଦେଇକରି ତ ଚାଉଳ ନାଇଁ ପହଞ୍ଚିଲା ନା ବୋଲି କରି ନାଇଁ ଦେବାର।
ହଁ, ଚାଉଳ ତମକେ ନାଇଁ ପହଞ୍ଚି?
ନାଇଁ ପହଞ୍ଚି, ନାଇଁ ପହଞ୍ଚିଲା ବୋଲି କରି ତ ନାଇଁ ଦେଇନା। ଆମର ବଲଙ୍ଗୀ ତେନ୍ତୁଳିପଡ଼ାରେ, ବଲଙ୍ଗୀରେ ଆଉ ସୁଖସାନ, ବୁଢ଼େଶ ଆଉ ଗଦରା ମସ୍କା ଏ ଗାଁ ମାନକେ ନାଇଁ ଦେଇନା। କାଲି ବିରିକୋଟ ବାଣ୍ଟି ଦେଲା, ଆରେ ଚାଉଳ ବିକି ସେ ଦେଲା କି କାଁ ସେ କଲା, ଚାଉଳ ନାଇଁ ନା ବୋଲି କରି ଆମକେ ନାଇଁ ଦେବାର।
ଫ୍ରି ଚାଉଳ ଦିଆ ନାହିଁ ଆଜ୍ଞା, ଯେ ଫାଷ୍ଟ ଦିଆ ହେଇছে କି କାର୍ଡ଼ ଚାଉଳ ଦିଆ ହେଇছে, ତାପରେ ଫ୍ରି ଚାଉଳ ଏପର୍ଯ୍ୟନ୍ତ ଦିଆ ନାହିଁ।
କାହିଁକି ତମ ଏ ବିଷୟ ନେଇକରି ପଚାରିଛ କେବେ କାହାକେ?
ହଁ, ସେଲ୍ସମ୍ୟାନକୁ ପଚାରିଛୁ।
କାଁ ବୋଇଲେ ସେ?
ସେ କହିଲେ କି ଚାଉଳ ଏପର୍ଯ୍ୟନ୍ତ ନେଇ ଆସିବାଟା, ଆସିଲା ପରେ ହିଁ ଦିଆହେବା, ଏବେ ଟୋଟାଲ ନେଇ ଆସିବାଟା ବୋଲିକି କହୁଛନ୍ତି ସେମାନେ।
ଚାଉଳ ବଣ୍ଟନରେ ବିଳମ୍ବତା ଦେଖି ବିରିକୋଟ ପଞ୍ଚାୟତର ଅନେକ ଗାଁ ଲୋକେ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ। ଏନେଇ ଯୋଗାଣ ଅଧିକାରୀ ମିଥୁନ ବେହେରାକୁ ଜଣାଇବାରୁ ଏଭଳି କୌଣସି ଲିଖିତ ଅଭିଯୋଗ ଆସିନାହିଁ ବୋଲି ସେ କହିଛନ୍ତି। ଯଦି ଏମିତି କିଛି ଅଭିଯୋଗ ଆସେ, ତେବେ ଆମେ ତୁରନ୍ତ ପଦକ୍ଷେପ ନେବା ସହିତ ହିତାଧିକାରୀଙ୍କୁ ଶୀଘ୍ର ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେବୁ ବୋଲି କହିଛନ୍ତି।
ଏମିତି ଲିଖିତ ଅଭିଯୋଗ ନାହିଁ କି କୌଣସି ସରପଞ୍ଚଙ୍କର ବି ସେମିତି କିଛି ଆମ ପାଖରେ ଅଭିଯୋଗ ନାହିଁ ଯେ ଏମିତି ହେଇଛି ବୋଲି। ଯଦି ସେମିତି ଅଛି, ତା ତଦନ୍ତ କଲା ପରେ ତାର ମାନେ କ'ଣ ହେଇଛି ସତ୍ୟାସତ୍ୟ ବାହାର କରାଯିବ।
ତେବେ ଦେଖିବା କଥା ଏହି ସମସ୍ୟାର ସମାଧାନ କେବେ ହେଉଛି। ଭବାନୀପାଟଣାରୁ ମନୋଜ ନାୟକ, MBC news.
ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଏପରି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବନମାଳୀପୁର ଅନ୍ତର୍ଗତ ଦିୱାନପାଟଣା ଗ୍ରାମରେ। ଗ୍ରାମର ଜନୈକ ପ୍ରଭାବଶାଳୀ ବ୍ୟକ୍ତି ନିଜ ଘରକୁ ଲାଗିଥିବା ଘରବାରି ଜମିରେ ଇଟାଭାଟି କରିଛନ୍ତି। ଗ୍ରାମ ମଧ୍ୟରେ ଇଟାଭାଟି କରିବା ନିୟମ ନଥିଲା ବେଳେ ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। ଏହି ଇଟାଭାଟି ଦ୍ୱାରା ଗ୍ରାମ ମଧ୍ୟରେ ଉତ୍ତାପ ବୃଦ୍ଧି ହେବା ସହିତ ପରିବେଶ ପ୍ରଦୂଷିତ ହେଉଛି। ହେଲେ ଏ ସମ୍ପର୍କରେ ଇଟାଭାଟି ମାଲିକକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା ବେଳେ ଭାଟି ସ୍ଥଳରେ ଥିବା ଜନୈକ ଠିକାଦାର ଏହା ଆଇନ ଅନୁଯାୟୀ ନିଜ ବ୍ୟବହାର ପାଇଁ ଇଟା ପ୍ରସ୍ତୁତ କରୁଥିବା କହିଥିଲେ।
ଚାରିପଟ ଯାକ ସ୍କୁଲ ଅଛି, ଛୋଟ ପିଲା ଅଛନ୍ତି, ଚାରିପଟ ଘର ଅଛି। ଏଇଟା ରୋଡ଼ଠୁ 100 ମିଟର ଦୂରରେ ବି ହେଇଛି। ତ ସେ ଆମର ଏତିକି ଦାବି ଯେ ଏଇଟା ଇଟାଭାଟିଟା ଏଠୁ ସ୍ଥାନାନ୍ତରିତ କରାଯାଉ, ତୁରନ୍ତ ସ୍ଥାନାନ୍ତରିତ କରାଯାଉ, ନାହିଁ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଦିଆନପାଟଣା ଭାପୁର ପଞ୍ଚାୟତର ଇଟାଭାଟି ଦିଆନପାଟଣା ଗ୍ରାମରେ ଅଛି। ସେଥିପାଇଁ ଆମେ ଯାଇଥିଲୁ କଲେକ୍ଟର ପାଖକୁ, ତହସିଲଦାରଙ୍କ ପାଖକୁ ଆମେ ଯାଇଥିଲୁ, ସରପଞ୍ଚକୁ ଜଣେଇଛୁ, ଆମ ଆଇସିକୁ ଜଣେଇଛୁ। ଏଥିରେ କେଉଁ ଲୋକ କାନପାତ ଦେଉନାହାନ୍ତି।
ସରକାରଙ୍କ ପାଖରେ ବି ଆମେ ଫାଇନ୍ ବି ଦେଇଛୁ। ସରକାରଙ୍କ ତହବିଲରେ ଯାହା ଆବଶ୍ୟକତା ଗୋଟେ ଭାଟି କରିବା ପାଇଁ, ତାହା ବି ଆମେ ଆଇନ ଅନୁଯାୟୀ ବି କରିଛୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଅଲଗା ଉଦ୍ଦେଶ୍ୟରେ ବି କରିନୁ, ଘର କରିବୁ ସେଇ ଉଦ୍ଦେଶ୍ୟରେ ଇଟା ପକାଇଛୁ। ତାକୁ କିଛି ମାନେ ନ୍ୟସ୍ତ ସ୍ୱାର୍ଥପର ଲୋକ ଅଛନ୍ତି, ଯାହାକୁ ଅଲଗା ଗୋଟା ମାନେ ଆକ୍ଷେପ କରିକିରି ଗୋଟେ ଡିଷ୍ଟର୍ବାନ୍ସ ମାନେ କ୍ରିଏଟ୍ କରୁଛନ୍ତି।
ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ଦୁର୍ଦିନରେ ଜୀବନ ବିତାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅସହାୟ ଦମ୍ପତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ପୁଅ ଓ ବୋହୂର ମୃତ୍ୟୁ ପରେ ଏହି ଦମ୍ପତି ଦୀର୍ଘ 15 ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ।
ବାରିପଦା ସହର ବାଘଡ଼ା ରୋଡ ଅଞ୍ଚଳର ବୃଦ୍ଧ ଦମ୍ପତି ଦିବାକର ବେହେରା ଓ ଫୁଲେଶ୍ୱରୀ ତିନି ନାତି ନାତୁଣୀଙ୍କୁ ନେଇ ଝାଟିମାଟି ଚାଳ ଛପର ଘରେ ଦିନ କାଟୁଛନ୍ତି। ଏହି ଅସହାୟ ଦମ୍ପତିଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ କୌଣସି ଯୋଜନା। ଦାନ୍ତ କାଠି ଓ ଶାଳପତ୍ର ବିକ୍ରି କରି ଯେତିକି ରୋଜଗାର କରନ୍ତି, ସେଥିରେ ଅସୁସ୍ଥ ସ୍ୱାମୀଙ୍କ ସହ ଚାରି ପ୍ରାଣୀ କଷ୍ଟରେ ଜୀବନ ବିତାଉଛନ୍ତି।
ଘଟଣା, ଏଇ ପୁଅ ମରିଗଲା ବେଳେ ବୋହୂ ପଳେଇଗଲା, ତିନି ଚାରିଟା ତାଙ୍କ ଗୃହସ୍ଥ ଧରିକି ପଳେଇଗଲେ, ପୁଅକୁ ବିଷ ଦେଇ ମାରିଦେଲା। ଆଉ ଛୁଆଗୁଡ଼ି, ପୁଅର ଛୁଆଗୁଡ଼ି ବାପ କେ ଆଡ଼େ ଦେମି? ସେଠି ଯଦି କୁମା କୁଡ଼ିଆ ମାରି ରହିଲି, ସେ ଆମର ବାରିଗାଁରେ ସେଠି ରହିଲି ବେଳେ ଛୁଆମାନେ କହନାଳ ହେଲେ। ଆଉ ସେଠି କାଠି ପତ୍ର କିଛି ବିକି ପାରିଲିନି ବାପ। ସେଠୁ ଆଣି ଗାଡ଼ି ମଟର କରି ଏଠି ବିକ୍ରି କରି ଏମିତି ସମସ୍ତେ କହିଲେ ଯେ ଘରଟା ଅଛି, ଯାହା ହଉ ତମ୍ବୁ ଗାଇଗା ଦେଖୁଛୁ, ତମ୍ବୁ ଆଣି ପକେଇ କରି ରହିନି।
ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ସାମାଜିକ ସଂଗଠନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏମାନଙ୍କ ପାଇଁ ସ୍ଥାୟୀ ବାସଗୃହ ସହ ରାସନ କାର୍ଡ ଓ ଆଧାର କାର୍ଡ କରାଇଦେବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି।
ସେ ବୃଦ୍ଧା ବୃଦ୍ଧି ଯେ ତାଙ୍କର ପୁଅ ବୋହୂ ମରିଛନ୍ତି, ଆଜିକୁ 10 ବର୍ଷ ହେଲାଣି, ସେ କିଛି ସରକାରରୁ ସାହାଯ୍ୟ ପାଉନାହାନ୍ତି। ତ ଆମେ ଏହା ଦେଖିକି ବହୁତ କଷ୍ଟ ଲାଗିଲା। ତ ଆମେ ହେଲ୍ପିଂ ପାଇଁ ତରଫରୁ ଆମେ ପହଞ୍ଚି କିଭଳି ସେ ବାସସ୍ଥାନୀଟା ଠିକ୍ ହେବ, ସେ ବିଷୟରେ ଆମେ ସବୁ ନିଜ ପକେଟ୍ ମନିରୁ ଟିଣ, ବାଉଁଶ ସବୁ କିଛି କିଣିକି ଆଜି ତାଙ୍କ ଘର ବାସସ୍ଥଳୀ ଆମେ ତିଆରି କରୁଛୁ।
ଆମେ ପ୍ରଶାସନକୁ ଏତିକି ଏଇ ଜିନିଷଟା ଆମେ ପ୍ରଶାସନକୁ ଜଣେଇବା, ପ୍ରଶାସନ ଆସନ୍ତୁ, ସିଏ ବି ଦେଖନ୍ତୁ ତାଙ୍କ ପରିବାର କେମିତି ଚଳୁଛି। ଆଉ ଯେଉଁ ଏଠି ବୋଲି ନୁହଁ, ଯେଉଁଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଜାଗାରେ ବି ସମସ୍ତେ ଅଛନ୍ତି, ଏମିତି ଗରିବ ଦୁଃଖୀ ଲୋକ ଅଛନ୍ତି, ତାଙ୍କର କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ସେମାନଙ୍କୁ ଗୋଟେ ଜାଗାରେ ଥଇଥାନ କରନ୍ତୁ।
ଅସହାୟ ଦମ୍ପତିଙ୍କ ଦୁଃଖ ବା କିଏ ବା ଦେଖୁଛି? ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାର ଯେଉଁ ମୁଖ୍ୟ ସହର ବାରିପଦା ରହିଛି, ସେଠାରେ ଏକ ଏମିତି ଦୁଃଖୀ ବସବାସ କରୁଥିବାର ଦେଖି ଆଜି କିଛି ଯୁବପିଢ଼ି, ଯାହାକୁ ନିଜର ପରିଚୟ ହେଲ୍ପିଂ ବୟ ବୋଲି ପରିଚୟ ଦେଇ ଆଜି ତାଙ୍କ ଦୁଃଖରେ ହାତ ବଢ଼େଇଛନ୍ତି। ତେବେ ତାଙ୍କ ଦୁଃଖରେ ହାତ ବଢ଼ାଇବା ସହିତ ତାଙ୍କର ଯେଉଁ ସ୍ଥାୟୀ ଘରଟିଏ ମଧ୍ୟ ବନେଇବା ସହିତ ତାଙ୍କର କିଛି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ହେଲ୍ପିଂ ବୟ ତରଫରୁ ଏବଂ ଆମର MBC TV ତରଫରୁ ଏବଂ ସ୍ଥାନୀୟ ବାସିନ୍ଦା ତରଫରୁ ସରକାରଙ୍କୁ ଏତିକି ଗୃହାରୀ କରୁଛନ୍ତି ଯେ ଯଥାଶୀଘ୍ର ଏମାନଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିବା ସହିତ ସରକାର ଏମାନଙ୍କୁ ଥଇଥାନ କଲେ ନିଶ୍ଚିତ ଭାବରେ ଏମାନେ ଉପକୃତ ହେବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ବାଲୁକା କଳାରେ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି କେନ୍ଦୁଝର ଜିଲ୍ଲା ପୁରୁଣା ବଜାରର ସୁଶ୍ରୀ ସୁମନ ପତି, ଯିଏକି ନିଜର କଠିନ ପ୍ରଚେଷ୍ଟା ବଳରେ ସ୍ୟାଣ୍ଡ ଆର୍ଟ ଦ୍ୱାରା ନିଜ ଜିଲ୍ଲା ତଥା ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିବା ସହିତ କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
କେନ୍ଦୁଝର ଜିଲ୍ଲାର ପୁରୁଣା ବଜାରର ସୁଶ୍ରୀ ସୁମନ ପତି। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ଥିବାବେଳେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ସଚେତନତାର ବାର୍ତ୍ତା ଦିଆଯାଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ସୁମନ। ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରଖିବା ଏବଂ ମାସ୍କ ବ୍ୟବହାର ଆଦି ବିଷୟରେ ସ୍ୟାଣ୍ଡ ଆନିମେସନ କରି ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନ କରାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ସୁମନ।
ମୁଁ ଦୀର୍ଘ 4 ବର୍ଷ ହେଲାଣି ସ୍ୟାଣ୍ଡ ଆନିମେସନ୍ କରିଆସୁଛି। ବହୁତ ସାରା ଇଣ୍ଟରନ୍ୟାସନାଲ୍ ସୋଜ୍ ସବୁ କରିସାରିଲିଣି। ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ସେତେବେଳେ ମୁଁ ଗୋଟେ କମ୍ପିଟିସନ୍ ଦେଖିଥିଲି, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ। ସେଠି ମାନସ କୁମାର ସାହୁ ବୋଲି ଜଣେ ଓଡ଼ିଶାରୁ ଯାଇଥିଲେ। ସେ ବହୁତ ସୁନ୍ଦର ସ୍ୟାଣ୍ଡ ଆନିମେସନ୍ କରିଥିଲେ। ସେଇଠୁ ମୁଁ ଛୁଆବେଳୁ ବହୁତ ଇନ୍ସପିରେସନ୍ ପାଇଥିଲି ତାଙ୍କଠୁ ଏ ଜିନିଷଟା କରିବା ପାଇଁ। ବାପା ମା' ବହୁତ ଇନ୍ସପାୟାର କରିଛନ୍ତି ଏଥିପାଇଁ। ଆଉ ବାପା ସବୁବେଳେ ସପୋର୍ଟ କରନ୍ତି, ମା' ବି ବହୁତ ବହୁତ ସପୋର୍ଟ କରନ୍ତି।
ଝିଅର ଏପରି ପ୍ରତିଭାକୁ ଦେଖି ଖୁସି ପ୍ରକଟ କରିଛନ୍ତି ସୁମନଙ୍କ ବାପା ପ୍ରସନ୍ନ, ମା ଚନ୍ଦ୍ରପ୍ରଭା ଓ ଆଈ। ଦୀର୍ଘ ଦିନର ପରିଶ୍ରମ କରି ସେ ଏହି ପ୍ରତିଭା ଲାଭ କରିଥିବା ତାଙ୍କ ବାପା କହିଛନ୍ତି। ସେ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବେ ବୋଲି ମା ଚନ୍ଦ୍ରପ୍ରଭା କହିଛନ୍ତି।
ନିଶ୍ଚିତ ମୋତେ ତ ବହୁତ ଆନନ୍ଦ ଲାଗେ। ବାସ୍ତବିକ ନିଜ ଭିତରେ ଥିବା କଳା ଓ ପ୍ରତିଭା ଯଦି ଜଗତର କଲ୍ୟାଣ ପାଇଁ କେହି ଉତ୍ସର୍ଗ କରିପାରେ, ଆଉ ସେଇଟା ପୁଣି ମୋର ଝିଅ, ତାହେଲେ ମୁଁ ତାକୁ ପ୍ରୋତ୍ସାହନ ଦେବାଟା ନିଶ୍ଚିତ ଭାବରେ ନିଜର ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବେ। ଆଉ ଯେତେବେଳେ ଯେତେବେଳେ ସମ୍ଭବ ହେଇଛି, ମୁଁ ପୁରା ତା ପଛରେ ଲାଗିଛି।
ସୁଶ୍ରୀ ବହୁତ ଛୋଟ ଦିନରୁ ସେ ଆର୍ଟ କରୁଥିଲା। ତାକୁ ଦେଖି, ତା ଆର୍ଟ ଦେଖି ବହୁତ ଖୁସି ହୁଏ। ଆଉ ଏବେ ସେ ତାପରେ ବଡ଼ ହେଲା, ନିଜେ ନିଜେ ଯେଉଁ ସବୁ ଆର୍ଟ କରୁଛି ସବୁ ନିଜେ। ସେ କେବେ ଦିନେ କେଉଁଠି ଶିଖିବାକୁ ଯାଇନି। ତାକୁ ମାନେ ଯେମିତି ପ୍ରକୃତି ଦତ୍ତ ଭଗବାନ ତାକୁ ଦେଇଛନ୍ତି ସେ ଆର୍ଟ। ଆଉ ଏବେ ସବୁ ଯେଉଁ ସୋସିଆଲ ୱାର୍କ ପାଇଁ ଯେଉଁ କରୁଛି,
ତାକୁ ଦେଖିକି ମୋତେ ସେ ଯେଉଁ ଦେଖାଏ ସବୁ ଆର୍ଟ କରିକିରି ମୋତେ ବହୁତ ଖୁସି ଲାଗେ।
ତେବେ ସୁମନଙ୍କୁ ଯଦି କିଛି ସରକାରୀ ସହଯୋଗ ମିଳେ, ସେ ଆଗକୁ ଏହି ପ୍ରୟାସ ଜାରି ରଖନ୍ତେ। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, MBC news.
Sitalsasthi ଯାତ୍ରାରେ ଗତକାଲି ସମ୍ବଲପୁର ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ ନିରାଡମ୍ବର ଭାବେ ସରିବା ପରେ ଆଜି ଶିବଙ୍କର ବଡ଼ ଭାଇ ଭଗବାନ ନୃସିଂହ ନେଉତା ଅନୁଷ୍ଠିତ ହେଉଛି। କରୋନା ପାଇଁ ମହାପ୍ରଭୁ ନୃସିଂହ ଭଗବାନ ରଥାରୂଢ଼ ନ ହୋଇ ମନ୍ଦିର ପରିସରରେ ହିଁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ନୃସିଂହ ନେଉତା ମଧ୍ୟ ଭବ୍ୟ ଢଙ୍ଗରେ କରାନଯାଇ ମନ୍ଦିର ଭିତରେ ଆୟୋଜନ କରାଯାଇଛି। ମହାଆଳତୀ ପରେ ଚାରିଜଣ ପୂଜକ ବିଭିନ୍ନ ମନ୍ଦିର ଯାଇ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେବେ। ତେବେ ଏହା ପୂର୍ବରୁ କନ୍ୟା ପରିବାର ବେଦୀ ଆରମ୍ଭ କରିବା ପାଇଁ ପାର୍ବତୀଙ୍କୁ ନିଜ ଘରକୁ ନେବା ପାଇଁ ମନ୍ଦିର ପହଞ୍ଚିଥିଲେ। ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମରେ କେବଳ କନ୍ୟା ମାତା ପିତା ଏବଂ ପୂଜକ ମନ୍ଦିର ଭିତରକୁ ଆସିଥିଲେ। କରୋନା ପାଇଁ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଥିବା ଯୋଗୁଁ ନିରାଡମ୍ବର ଭାବେ କରାଯାଇଛି।
ଯେହେତୁ ନନ୍ଦପଡ଼ାର ସ୍ୱତନ୍ତ୍ରତା ଅଲଗା ରହି ଆସିଛି, କିନା ନୃସିଂହ ମହାପ୍ରଭୁ ନିୟନ୍ତ୍ରଣ, ଏହାର ଅର୍ଥ ହେଲା ଥରେ ମହାନଦୀରେ ବନ୍ୟାରେ ଏ ମହାପ୍ରଭୁ ଆପେ ଆପେ ମନ୍ଦିରକୁ ଆସିଥିଲେ। ସେଇଦିନଠାରୁ ନୃସିଂହଙ୍କୁ ଧରିକିରି ନିମନ୍ତ୍ରଣ କରାଯାଇ ଆସୁଛି। ତାହା ଆମକୁ ଅଜ୍ଞ କେନ୍ କାଳରୁ ଏଇଟା ହେଇ ଆସିଛି।
ଦେଖନ୍ତୁ, ଆଜି ଆମର ନରସିଂହ ନେଉତା କାର୍ଯ୍ୟକ୍ରମ ଅଛି, ଆଉ ଯେଉଁଟା ଦେବ ନିମନ୍ତ୍ରଣ ଆମେ କହୁ, ଯେଉଁଟା ଶିବ ପାର୍ବତୀଙ୍କ ବାହାଘରରେ ନରସିଂହ ମହାପ୍ରଭୁ ଯାଇକି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦିଅନ୍ତି ଆଜି। ବାକି ଏ ବର୍ଷ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଆମର କରୋନା ମହାମାରୀ ପାଇଁ, ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କମ୍ ଲୋକରେ ନରସିଂହ ନେଉତା କରିବୁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।